ବାଧ୍ୟତାମୂଳକ ପଲ୍ୟୁସନ୍ ସାର୍ଟିଫିକେଟ୍। ଆପଣ ଯଦି ମୋଟରସାଇକେଲ ବ୍ୟବହାର କରୁଛନ୍ତି, ତେବେ ଶୁଣି ନିଅନ୍ତୁ ଏହି ନୂଆ ନିୟମ। ଗାଡ଼ି ଇନ୍ସୁରାନ୍ସର ରିନ୍ୟୁ ବା ମୋଟର ବୀମାର ନବୀକରଣ ପାଇଁ ବାଧ୍ୟତାମୂଳକ ଏବେ ପଲ୍ୟୁସନ୍ ନିୟନ୍ତ୍ରଣ ସାର୍ଟିଫିକେଟ୍। ସୁପ୍ରିମକୋର୍ଟଙ୍କ ଦ୍ୱାରା 2018 ମସିହା ଜୁଲାଇ ମାସରେ ପ୍ରଥମେ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା, ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ଗାଡ଼ିର ରିନ୍ୟୁ ଇନ୍ସୁରାନ୍ସ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶନାମା ଅନୁଯାୟୀ ବୀମା ନବୀକରଣ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆବଶ୍ୟକ, ଯାହା ଯାନବାହନର ଧୂଆଁ ନିର୍ଗମ ଯାଞ୍ଚ କରିବାରେ ସାହାଯ୍ୟ କରେ। ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧିକାରୀ ଭାରତର ବୀମା ପ୍ରଦାନକାରୀ କମ୍ପାନୀଗୁଡ଼ିକୁ ଏକ ନୂତନ ସର୍କୁଲାର ଜାରି କରି ଗାଡ଼ିର ବୀମା ପଲିସି ନବୀକରଣ କରିବା ସମୟରେ ଗାଡ଼ି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ମାଗିବାକୁ ମଧ୍ୟ ଆଦେଶ ଦେଇଛି। ଏହି ଆଦେଶ କିଛି ନୂଆ ନୁହେଁ। ପୂର୍ବରୁ ସୁପ୍ରିମକୋର୍ଟ ପ୍ରଥମେ ଜୁଲାଇ 2018ରେ ଏହି ନିର୍ଦ୍ଦେଶନାମା ଜାରି କରିଥିଲା। ଯଦି ସମସ୍ତ ଗାଡ଼ିର ମାଲିକ ଏହାର ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନ କରନ୍ତି, ତେବେ ଗାଡ଼ିର ରିନ୍ୟୁ ଇନ୍ସୁରାନ୍ସ କଲାବେଳେ ଗାଡ଼ି ପାଇଁ ବୀମା ପଲିସି ନ ଦେବାକୁ ସୁପ୍ରିମକୋର୍ଟ କହିଥିଲେ। ସୁପ୍ରିମକୋର୍ଟଙ୍କ ଏହି ଆଦେଶ ପାଳନ କରାଯାଇ ନାହିଁ। ତେଣୁ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧିକାରୀ ଦ୍ୱାରା ଏହି ନିୟମକୁ ନୂତନ ଭାବେ ଜାରି କରାଯାଇଛି। ସାଧାରଣ ବୀମା କମ୍ପାନୀଗୁଡ଼ିକର ସମସ୍ତ ସିଇଓ ଏବଂ ସିଏମ୍ଡି ମାନଙ୍କୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ମାନିବାକୁ ମଧ୍ୟ କୁହାଯାଇଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ଏବେ ହୋଇପାରିବ ନାହିଁ ଆଉ ଗାଡ଼ିର ନୂତନ ଇନ୍ସୁରାନ୍ସ ବୋଲି ସୂତ୍ରରୁ ଜଣାପଡ଼ିଛି। ତେଣୁ ଏବେ ଗାଡ଼ିର ଇନ୍ସୁରାନ୍ସ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ।